ଆଜି ଜଗତସିଂହପୁରରେ ନୂଆ-ଓ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜିତ ହେଉଛି ଏବଂ କାର୍ଯ୍ୟକ୍ରମ କ'ଣ ଟିକେ ବୁଝିବା, ତା ମାଧ୍ୟମରେ ଟିକେ ବୁଝିବା ଗ୍ରାଫିକ୍ସ ମାଧ୍ୟମରେ। ଜଗତସିଂହପୁରରେ ନୂଆ-ଓ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏଥିରେ ଜଗତସିଂହପୁର ଜିଲ୍ଲାର 64ଟି ବିଭିନ୍ନ ମହାବିଦ୍ୟାଳୟର କଲେଜର ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେବେ। ଏଥିରେ ଜିଲ୍ଲାର ସମସ୍ତ କଲେଜ ରହିଛି ଏବଂ ସେସବୁ ପିଲାମାନେ ଯୋଗ ଦେବେ। ବିଧାୟକମାନେ, ସାଂସଦମାନେ ଏବଂ ରାଜ୍ୟ ସରକାରଙ୍କ 2 ଜଣ ମନ୍ତ୍ରୀ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ଜଗତସିଂହପୁରରେ ନୂଆ-ଓ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ଜଗତସିଂହପୁର ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ମନୋଜ ଦାସ ଯୋଡ଼ି ହେଉଛନ୍ତି। ମନୋଜ, ନୂଆ-ଓ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି ବର୍ତ୍ତମାନ ଏ କାର୍ଯ୍ୟକ୍ରମର ଶୁଭାରମ୍ଭକୁ?
ଦେଖନ୍ତୁ ମୋନିକା, ଆଜି ଜଗତସିଂହପୁର ଜିଲ୍ଲାରେ এই କାର୍ଯ୍ୟକ୍ରମ ନୂଆ-ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ ହେଉଛି। 64ଟି କଲେଜର ପାଖାପାଖି 10,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ এই କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ଆନନ୍ଦ ରହିଛି ପିଲାମାନଙ୍କ ଭିତରେ। ଆଉ କିଛି ସମୟ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ବିଭିନ୍ନ ମହାବିଦ୍ୟାଳୟରୁ 64ଟି କଲେଜରୁ ଛାତ୍ରଛାତ୍ରୀମାନେ ଆସିଛନ୍ତି। ଆପଣ ଦେଖୁଛନ୍ତି ଏଇ ଯୋଉ ସିଧାସଳଖ ଭାବରେ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରୁ ଛାତ୍ରଛାତ୍ରୀମାନେ ଆସିକି ପହଞ୍ଚିଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ସେମାନଙ୍କର ଆମେ ରଖିବା। ତ କେମିତି ଉତ୍ସାହିତ ଅଛ ଆଜି କାର୍ଯ୍ୟକ୍ରମରେ?
ନୂଆ-ଓ କାର୍ଯ୍ୟକ୍ରମରେ ବହୁତ ଖୁସି ଲାଗୁଛି। ଆଜି କଲେଜର ସବୁ କଲେଜରୁ ପିଲାମାନେ ଆସିଛନ୍ତି, ତ ବହୁତ ଖୁସି ଲାଗୁଛି। ନୂଆ-ଓର କାର୍ଯ୍ୟକ୍ରମ ନବୀନ ବାବୁ ଆମକୁ ସାର୍ ଯେତିକି ଆମକୁ କରିଛନ୍ତି ଉତ୍ସାହିତ, ମୁଁ ବହୁତ ଉତ୍ସାହିତ ଅଛି।
କଲେଜରୁ?
ଗାନ୍ଧୀ ମାମା ମହିଳା ସେ ହାୟର ସେକେଣ୍ଡାରୀ ସ୍କୁଲ ଆମେ ଆସିଛୁ, ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ କରିସାର।
ଆଉ କିଛି କହିବେ, କିଛି ପ୍ରତିକ୍ରିୟା ରଖିବାକୁ? ଏପଟେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଆମ ସହିତ ଅଛନ୍ତି ବାଲିକୁଦାର ବିଧାୟକ ରଘୁନନ୍ଦନ ଦାସ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ରଖିବା। ତ କିଭଳି ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, କଣ ଆର ଆଭିମୁଖ୍ୟ?
ବସିକି ଚଳିବ ତ? ବସିକି ଚଳିବ ତ? ଆରେ ବସିକି ଚଳିବ ତ? ବସିକିରି ଚଳିବ। ଦେଖନ୍ତୁ, ନୂଆ ଓଡ଼ିଶା, ଏ ଯୋଉ ନୂଆ ଓଡ଼ିଶାର ପରିକଳ୍ପନା, ଏ ସମଗ୍ର ଯୁବଗୋଷ୍ଠୀକି ନେଇକିରି, ଯୁବକମାନଙ୍କ ଭିତରେ ଯୁବଗୋଷ୍ଠୀ, ତା ଭିତରେ ଯୁବକ ଯୁବତୀ ଉଭୟ ଇନସର୍ଟେଡ, ସେମାନଙ୍କ ଭିତରେ ମାନବିକତାର ମୂଲ୍ୟବୋଧକୁ ନେଇ ମାନସିକ ସୁସ୍ଥତା, ଶାରୀରିକ ସୁସ୍ଥତା ଏବଂ ଆମ ସଂସ୍କୃତି, ଆମ ଐତିହ୍ୟକୁ ନେଇକିରି ଯେଉଁ କାର୍ଯ୍ୟକ୍ରମ ଆଗକୁ କରାଯିବ, ସେଥିପାଇଁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଭବିଷ୍ୟତ ନିର୍ମାଣ କରିବାର ଏ ଯେଉଁ ପରିକଳ୍ପନା, ଇଏ ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଉ କିଛି କହିବି, ଯୋଉ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଛାତ୍ରଛାତ୍ରୀମାନେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, କହିବେ ଏବଂ ଆଉ କିଛି ପ୍ରତିକ୍ରିୟା ନେବା। ତ କିଭଳି ଭାବରେ କାର୍ଯ୍ୟକ୍ରମ ଦେଖୁଛନ୍ତି ଆଜି ଯୋଗ ଦେଇକି?
ବହୁତ ଭଲ ଭାବେ କାର୍ଯ୍ୟକ୍ରମ ହେଇଛି, ପିଲାମାନଙ୍କୁ ଆହୁରି ଆନନ୍ଦିତ ଉତ୍ସାହିତ କରିବା ପାଇଁ।
ଆଉ କିଛି ମଧ୍ୟ କହିବି, କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବେ ଦୃଶ୍ୟକୁ ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ଉପସ୍ଥିତ ରହିଛନ୍ତି, ଆମେ ସେମାନଙ୍କର ଆଉ କିଛି ପ୍ରତିକ୍ରିୟା ରଖିବା। ଆଜି ଦିନ ତମାମ ଏହି କାର୍ଯ୍ୟକ୍ରମ ରହିବ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଏବଂ ମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଉପସ୍ଥିତ ରହିବେ। ଏ ତାଜା ଦୃଶ୍ୟକୁ କହିବି ଟିକେ ଦେଖାଇବା ପାଇଁ କି କ୍ୟାମେରା ପର୍ସନ ସନ୍ତୋଷକୁ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ଆମେ ରଖିବା। ତ ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଛନ୍ତି ଏବଂ କିଛି ପ୍ରତିକ୍ରିୟା ରଖିବା। କୋଉ କଲେଜରୁ ଆସିଛ ଏବଂ କିଭଳି
ଆଶ୍ରମ ପାଟଣା, ବିଜୁ ପଟ୍ଟନାୟକ। ଆଉ କଣ କହୁଛୁ? କୋଉ କଲେଜ ପିଲା କହ? ଆଜ୍ଞା, ବିଜୁ ପଟ୍ଟନାୟକ କଲେଜ।
କେମିତି ଆଜି ଉତ୍ସାହିତ ଅଛ ଏ କାର୍ଯ୍ୟକ୍ରମରେ ଯୋଗ ଦେଇକିରି?
ଭଲ ଲାଗୁଛି।
ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ସମସ୍ତେ ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଛନ୍ତି, ସମସ୍ତଙ୍କୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଦେଖୁଛନ୍ତି ପିଲାମାନଙ୍କ ଭିତରେ କିଭଳି ଉତ୍ସାହ ଅଛି, କିଭଳି ଯୁବଶକ୍ତି ମାନେ ଏକତ୍ରିତ ହୋଇଛନ୍ତି। ଆଜି ସମସ୍ତଙ୍କୁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଉ କାର୍ଯ୍ୟକ୍ରମ ରହିଛି ସେମାନଙ୍କୁ ଅବଗତ କରାଯିବ ଏବଂ ଯୁବଶକ୍ତି ମାନେ କିଭଳି ଭାବରେ ଆଗକୁ ଯିବେ, ସେମାନଙ୍କର ଯୋଉ ଅନ୍ତର୍ନିହିତ ଗୁଣାବଳୀ ରହିଛି ସେ ଗୁଣାବଳୀର କିଭଳି ଭାବରେ ବିକାଶ ହୋଇପାରିବ, କେବଳ ଶିକ୍ଷା ସହିତ ଅନ୍ୟାନ୍ୟ ଯୋଉ କାର୍ଯ୍ୟକ୍ରମ ରହିଛି, କ୍ରୀଡ଼ା ହଉ, ସମାଜସେବା ହଉ, ସ୍ୱାସ୍ଥ୍ୟ ସେବା ହଉ, ବିଭିନ୍ନ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ରହିଛି ବିଭିନ୍ନ ପ୍ରତିଭା, ସେ ପ୍ରତିଭାର ବିକାଶ ନିମନ୍ତେ ଏହି କାର୍ଯ୍ୟକ୍ରମ କରାଯାଉଛି ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ରହିଛି, ଶିକ୍ଷା ସହିତ ଅନ୍ୟାନ୍ୟ ଯେଉଁ କ୍ରୀଡ଼ା କ୍ଷେତ୍ରରେ ହେଉ, ସମାଜସେବା କ୍ଷେତ୍ରରେ ହେଉ ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା କଳା କ୍ଷେତ୍ରରେ ହେଉ।
ନିଶ୍ଚିତ ଭାବେ ମନୋଜ, ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ପିଲାମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ଆମେ ଦେଖିପାରୁଛୁ ନୂଆ ଓ ନବୀନ ଓଡ଼ିଶାରେ ଯୁବକମାନଙ୍କର ଉତ୍ସାହ ବୟାନ କରୁଛେ ସେମାନେ କେତେ ଉତ୍ସାହିତ ଅଛନ୍ତି। ଆପଣଙ୍କ ପଛପଟେ ସେ କ୍ଲାପ୍ କହୁଛି ଯେ ସେମାନେ କେତେ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ମନୋଜ ଦାସ ଆମ ସହିତ ଆଲୋଚନା କରୁଥିଲେ।